ଜହ୍ନରେ ନାଁ ଲେଖିଲା ଭାରତ। ଆସନ୍ତୁ ଜାଣିବା ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂ ବିଷୟରେ। ମହାକାଶ ଗବେଷଣାରେ ଇସ୍ରୋର ସ୍ୱର୍ଣ୍ଣିମ ସଫଳତା। ଚନ୍ଦ୍ରପୃଷ୍ଠରେ ଅବତରଣ କଲା ଚନ୍ଦ୍ରଯାନ। ଏ ହେଉଛି ସେ ଐତିହାସିକ ମୁହୂର୍ତ୍ତ। ଏହି ସମୟକୁ ସାରା ଦେଶ ଓ ସାରା ବିଶ୍ୱ ଅପେକ୍ଷା କରିଥିଲା। ସମୟ 5ଟା ବାଜି 44 ମିନିଟ୍। ଚନ୍ଦ୍ରପୃଷ୍ଠକୁ ଅନ୍ତିମ ଯାତ୍ରା ଆରମ୍ଭ କରିଥିଲା ବିକ୍ରମ ଲ୍ୟାଣ୍ଡର। ପ୍ରଥମ ପର୍ଯ୍ୟାୟରେ 30 କିଲୋମିଟର ଉଚ୍ଚରୁ ତଳକୁ ଖସିଥିଲା। ସେତେବେଳେ ବିକ୍ରମର ବେଗ ସେକେଣ୍ଡ ପିଛା ଥିଲା 1.6 କିଲୋମିଟର। 7.4 କିଲୋମିଟରକୁ ଖସିଥିଲା ବିକ୍ରମ ଲ୍ୟାଣ୍ଡର। ଅବତରଣ ସହ ଧୀରେ ଧୀରେ ହ୍ରାସ ହେଉଥିଲା ବେଗ। ଅବତରଣର ଦ୍ୱିତୀୟ ପର୍ଯ୍ୟାୟରେ ସମାନ୍ତରାଳ ସ୍ଥିତିରେ ଥିବା ବିକ୍ରମ ନେଇଥିଲା 50% ମୋଡ଼। ସେତେବେଳେ ଚନ୍ଦ୍ରପୃଷ୍ଠର ଥିବା ଦୂରତା 6.8 କିଲୋମିଟରକୁ କମିଥିଲା। 800 ମିଟର ଉଚ୍ଚତାରୁ ଆରମ୍ଭ ହୋଇଥିଲା ଫାଇନାଲ ବ୍ରେକିଂ ଫେଜ୍। 150 ମିଟରକୁ ଖସିଥିଲା ଚନ୍ଦ୍ରଯାନ। ସେଠାରେ ଅବସ୍ଥାନ ସ୍ଥାନର ଅନୁଧ୍ୟାନ କରିଥିଲା। ଓ ଅବତରଣ ପରେ ବିକ୍ରମ ଲ୍ୟାଣ୍ଡର ରୋଭର ପ୍ରଜ୍ଞା ସହ ଯୋଗାଯୋଗ କରିବ। ଏହାପରେ ଖୋଲିବ ଲ୍ୟାଣ୍ଡରର ର୍ୟାମ୍ପ। ତା ଭିତରୁ ବାହାରିବ ରୋଭର। ନିଜ ଛଅ ଚକା ସମେତରେ ଚନ୍ଦ୍ରରେ ପାଦ ରଖିବା ସହ ଆଗକୁ ଆଗକୁ ବଢ଼ିବ। ଜହ୍ନରେ ପାଦ ଥାପିବା ପରେ ପରସ୍ପରର ଫଟୋ ଉଠାଇବେ ଲ୍ୟାଣ୍ଡର ଓ ରୋଭର। 14 ଦିନ ସେମାନେ ଚନ୍ଦ୍ରପୃଷ୍ଠରେ ରହିବେ। ଚନ୍ଦ୍ରର ମାଟି ଓ ପ୍ଲାଜମା ପରିବେଶ ଅନୁଧ୍ୟାନ କରିବେ। ଚନ୍ଦ୍ରଯାନ 3ରେ ଚନ୍ଦ୍ରର ରହସ୍ୟ ଭେଦିବ ଇସ୍ରୋ। ଜୁଲାଇ 14ରେ ଚନ୍ଦ୍ରକୁ ମହା ଅଭିଯାନ ଆରମ୍ଭ କରିଥିଲା ଇସ୍ରୋ। ଚନ୍ଦ୍ରଯାନ 3ରେ ଲଞ୍ଚ କରାଯାଇଥିଲା। 40 ଦିନ ପରେ ଚନ୍ଦ୍ରପୃଷ୍ଠରେ ସ୍ୱର୍ଣ୍ଣିମ ସ୍ୱାକ୍ଷର କରିଛି ଭାରତ। ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କରାଇ ବିଶ୍ୱରେ ପ୍ରଥମ ଦେଶ ହୋଇଛି ଭାରତ। ସେହିପରି ଆମେରିକା, ଚୀନ ଓ ରୁଷ ପରେ ଚନ୍ଦ୍ରରେ ସ୍ପେସକ୍ରାଫ୍ଟ ଅବତରଣ କରାଇବାରେ ଚତୁର୍ଥ ଦେଶ ହୋଇଛି ଭାରତ।